ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଭିଡ଼ିଓକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଟାଇମ୍ 11ଟା ଆଉ ମର୍ଣ୍ଣିଂର କାମ ସରିଲା ଆଉ ଲଞ୍ଚ ପ୍ରିପାରେସନ୍ ଏବେ କରିମି। ଆଜି ବହୁତ ବିଜି ଅଛି, ବିଜି ବିଜିରେ ବି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ପ୍ରଥମାଅଷ୍ଟମୀ, ତା ପାଇଁ କିଛି ପ୍ରିପାରେସନ୍ କରିବାର ଅଛି ମୋତେ। ଆଜି ସବୁ ମାନେ ବଟାବଟି କରିକି ପିଠଉ ବଗେରା ଏଗୁଡ଼ା ସବୁ ରଖିବାର ଅଛି ଦେଲେ, କାହିଁକିନା ଭୋରୁ କରିବାର ଅଛି। ଠାକୁରଙ୍କୁ ଭୋଗ ଦିଆହେବ, ଝିଅ ପରୁଆ ହେବ, ତା ପାଇଁ ସକାଳୁ ସକାଳୁ ସେ ପରୁଆ ହୁଅନ୍ତି। ଆଉ ଟିକେ ଆଜି ସବୁ ପ୍ରିପାରେସନ୍ କରିଦେଲେ କାଲି ସକାଳୁ ଯେମିତି ସୁବିଧା ହେବ ଟିକେ ଉଠିକି କରିବାକୁ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ।
ଏଠି ମୁଁ ଭେଦେଇ ଦେଇଥିଲି ବିରି ଆଉ ଅରୁଆ ଚାଉଳ, 2 ଘଣ୍ଟା ହେଲାଣି। ତାକୁ ଏବେ ଟିକେ ଦେଖ ମାନେ ଗଡ଼େଇ ଦେଉଛି। ଗଡ଼େଇ ଦେଲେ କ'ଣ ଗୋଡ଼ି ଫୋଡ଼ି ଗୁଡ଼ା ସବୁ ବାହାରି ପଡ଼ିବ। ବହୁତ ଟାଇମ୍ ଲାଗିବ ଆକୁ ଟିକେ। ମୋତେ ନିହାତି ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗିଗଲା, କାହିଁକିନା ବହୁତ ମାନେ ବିରି ଅରୁଆ ଚାଉଳ ଭେଦେଇଛି କାଲି ପିଠା ହେବା ପାଇଁ, ସେଥିଲାଗି ବହୁତ ଟାଇମ୍ ଲାଗିଲା। ଆଉ ତାକୁ ଦିନ ବେଳା ଟିକେ ଏଗୁଡ଼ା ସବୁ ମାନେ ରେଡ଼ି କରିକି ସବୁ ରଖିଦେଉଛି, ତାପରେ ଯାଇକି ବାଟିବି। ଆକୁ ଧୁଆ ଧୁଇ କରିସାରିଲାଣି। ଏବେ ଯାଇକି ଟିକେ ବଟାବଟି କରିଦେବି। ବଟାବଟି କରିସାରିଲା ପରେ ଯାଉଛି ଭାବୁଛି ଲଞ୍ଚ ବନେଇବି, କାହିଁକିନା ଆଗକୁ ଟିକେ ବାଟିକି ଆଜି ରଖିଦେଲେ କାଲି ସକାଳୁ ଭୋରୁ ଉଠି ଯେଉଁ ପିଠା କରାହେବ ଟିକେ ମାନେ ଭଲସେ ଟିକେ ଫୁଲିବ, ଖାଇବାକୁ ଭଲ ଲାଗିବ। ପିଠାଟା ସଫ୍ଟ ହେଲେ ଯେଉଁ ଆମର ଏଣ୍ଡୁରି ପିଠାଟା ଖାଇବାକୁ ବହୁତ ଭଲ ଲାଗେ। ଏଠି ଦେଖ ମୋର ମାନେ ଛୋଟ ହାଣ୍ଡି ବଡ଼ ହାଣ୍ଡି ଦୁଇଟା ହାଣ୍ଡିରେ ଫୁଲ୍ ଫୁଲ୍ ବାଟିକି ରଖିଦେବି, ଆଉ ଅଲଗା ଟିକେ କାଢ଼ିକି ରଖିଦେବି, କାହିଁକିନା ଠାକୁରଙ୍କୁ ବି ଭୋଗ ଦିଆ ହୁଏ ପିଠା, ଆଉ 7ଟା ଝିଅ ପାଇଁ ବନ୍ଧା ହୁଏ। ଆଉ ସେଇଟା ଟିକେ ଆଗେ ବାଟିକି ରଖିଦେଉଛି। ଆଉ ଜଣଙ୍କର ବାହାଘର, ଆଉ ବର ଯାଉଛି, ପ୍ରସେସନ୍ ଚାଲିଛି, ଡ୍ୟାନ୍ସ ବଗେରା ଚାଲିଛି ଘର ପାଖରେ। ଚାଲନ୍ତୁ ଏବେ ଟିକେ ଦେଖିବା। ଝିଅ ତାର ଘଣ୍ଟେ ହେଲା ଆସିକି ଛିଡ଼ା ହେଇଛି ଦେଖିବ ବୋଲିକି।
ଠିଆ ହବ ଯେପର୍ଯ୍ୟନ୍ତ ମ୍ୟୁଜିକ୍ ବନ୍ଦ ନ ହେଇଛି, ସେ ସେଇଭଳିଆ ଛିଡ଼ା ହେଇଥିବ।
ଖୋଜି ପାଉନି ବଡ଼ ବଡ଼କୁ ଖୋଜି ପାଉନି, ଦେଖାଉନି ବଡ଼।
ଆଁ, କାହାକୁ? ବର ତଳକୁ ଯାଇଥିଲେ ଦେଖା ହେଇଥାନ୍ତା। ଛାତ ଉପରେ ବର କେମିତି ଦେଖାହବ? ତୁ ଗାଡ଼ିରେ ବସି ନଥିଲୁ।
ମୁଁ ଖୋଜୁନି, ବଡ଼କୁ ଖୋଜୁନି।
ଖୋଜି ବରକୁ ସେ ଖୋଜି ପାଉନି, ତାଙ୍କ ସହିତ ପଳେଇଲୁନୁ।
Bye bye. ମୋ ଝିଅ ବଡ଼ ହେଇଗଲାଣି ଆଉ ନିଜ କାମ ନିଜେ କଲାଣି, ଡ୍ରେସ୍ କହୁଛି ମୁଁ ନିଜେ ଧୋଇକି ଶୁଖେଇବି। ନାଇଁ।
ଦେଖ, ପିଠଉ ବାଟୁ ବାଟୁ ମୋତେ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ବେଶୀ ପିଠଉ, ତା ଦେହରେ ରୋଷେଇବାସ ଅଛି। ଆଉ ଏଠି ଦେଖ, ପିଠଉ ସବୁ ବାଟି ସାରିଲା ପରେ, ତାକୁ ରଖି ସାରିଲା ପରେ ଏଠି ମୁଁ ଡାଲି ଭାତ କରିସାରିଲିଣି। ଏଠି ଟିକେ ମସଲା ଦେଇକି ଝୁଡ଼ଙ୍ଗ ଆଳୁ ଭାଜି ଦେଉଛି ଆଉ ସୋରିଷ, ଜିରା, ପିଆଜ, ରସୁଣ ଏମିତି ବାଟି ଦେଇଛି ମସଲାରେ। ଆଉ ଏମିତି ଥରେ ମସଲା ଦେଇକି ବି ଝୁଡ଼ଙ୍ଗ ଆଳୁ ଭାଜିଲେ ଭଲ ଲାଗେ। ତାକୁ ଟିକେ ଏଇଖିଣା ଜଲ୍ଦି ଜଲ୍ଦି ଭାଜି ଦେଉଛି। ଭଜା ଏଠି ସରିଗଲାଣି, ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଏଇନା ସନ୍ଧ୍ୟା 6ଟା। ମୁଁ ଯାଉଛି କିନା ନଡ଼ିଆ ଟିକେ କୋରିବି, ନଡ଼ିଆ କରିକି ପୁର ଏବେ କରିବି। ଚାଲନ୍ତୁ। ଆଉ ଠାକୁରଙ୍କର ବି କିଛି ବସ୍ତ୍ର ମାନେ ଏବେ ଦୋକାନ ଯାଇଥିଲି କିଣିକି ଆଣିଲି, କାହିଁକିନା ପ୍ରଥମାଷ୍ଟମୀରେ ଠାକୁରଙ୍କୁ ବି ଟିକେ ନୂଆ ବସ୍ତ୍ର ପିନ୍ଧା ହୁଏ। କୋଉଗୁଡ଼ା ଆଣିଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ପୁରା ହଡ଼ବଡ଼ିରେ ଚାଲିଛି କାମ, ପୁରା ବ୍ୟସ୍ତ। ଦେଖନ୍ତୁ, ଚାରିଟା ଅଲଗା ଅଲଗା କଲର୍, ମାନେ ଚାରିଟା ଅଲଗା କଲର୍ ଆଣିଛି, ଦେଖନ୍ତୁ।
ଆଉ ଦେଖନ୍ତୁ, ଚାରିଟା ଅଲଗା ଅଲଗା କଲର୍ ଆଣିଛି, କାହିଁକିନା ଗୋଟେ କଲର୍ ଭଲ ଲାଗେନା, ସେନାଗି ଡିଫରେଣ୍ଟ କଲର୍ ଆଣିଛି। ଆଉ ରୋଷେଇ ସାର, ଫେର ଯାଅ ମାର୍କେଟ ଯାଅ, ଠାକୁର ପାଇଁ ବସ୍ତ୍ର କିଣିକି ଆଣିକି ଭୋଗରା କିଣିକି ଆଣିକି, ଏମିତି ପୁରା ଆଜି ଚାଲିଛି ପୁରା ଦିନଟା ପୁରା ବ୍ୟସ୍ତରେ। ଆଉ ଦେଖନ୍ତୁ, ଏଇ ଚାରିଟା ଖଣ୍ଡେ ଆଣିଛି, କାହିଁକିନା ଠାକୁର ବି ନୂଆ ବସ୍ତ୍ର ପିନ୍ଧନ୍ତି।
ଏବେ ଯେ ଚାଲନ୍ତୁ, ଏବେ ନଡ଼ିଆ କରିଦେବି। ନଡ଼ିଆ କରିକି ପୁର ବନେଇ ଦେଇକି ରାତିରେ ରଖିଦେବି। ଆଉ 6ଟା ହେଇଗଲାଣି, 6ଟା ପରେ ହେଲାଣି। ଯାଉଛି ଜଲ୍ଦି ଜଲ୍ଦି କରିଦେବି, ତାପରେ ଯାଇକି ଡିନର୍ ପାଇଁ ପ୍ରିପାରେସନ୍ କରିବି।
ମୁଁ ଏଠି ଚାରିଟା ଖଣ୍ଡ ନଡ଼ିଆର ପୁର ବନେଇଦେବି, କାହିଁକିନା ପିଠାରେ ବେଶୀ, ଏଣ୍ଡୁରି ପିଠାରେ ପୁର ବେଶୀ ଦରକାର ହୁଏ। ଛେନା ବି ଦେଲେ ଭଲ ଲାଗେ, ମୁଁ ଛେନା କିନ୍ତୁ ନାହିଁ, ଖାଲି ମୁଁ ନଡ଼ିଆ ଆଉ ଗୁଡ଼ ଦେଇକି ପୁର ବନେଇଦେବି। ଆଉ ଗୋଟେ ଏମିତି ପୂଜା ପର୍ବ ଏମିତି ହେଲା ବେଳକୁ ତା ପୂର୍ବ ଦିନ ଏମିତି ସବୁ ବହୁତ କାମ ପଡ଼ିଯାଉଛି। ମାନେ ଏତେ କାମ, ଫେର ଭିଡ଼ିଓ କର, ଏଡ଼ିଟିଂ କର, ପୁରା ଫୁଲ୍ ଡେ ବାପରେ ପୁରା ବ୍ୟସ୍ତ ରହିଯାଉଛି। ଏଠି ଦେଖନ୍ତୁ, ମୁଁ ପୁର ବନେଇଲିଣି ଆଉ ଗୁଡ଼କୁ ଆଗେ ପକାଇ ଦେଇଥିଲି, କାହିଁକିନା ହାର୍ଡ଼ ଗୁଡ଼ ଥିଲା, ସେଥିଲାଗି ଟିକେ ପ୍ଲେନ୍ ହେବାକୁ ଟାଇମ୍ ଦରକାର। ଆଉ ତାକୁ ଲୋ ଫ୍ଲେମ୍ କରିକି ଗ୍ୟାସ୍ର ଫ୍ଲେମ୍ଟାକୁ ତାକୁ ମୁଁ ପକାଇ ଦେଇଥିଲି, 5 ମିନିଟ୍ ହେଲା। ତାପରେ ଦେଖ, ସେଇଟା ମେଲ୍ଟ ହେଇସାରିଲା ପରେ ମୁଁ ଏଠି ଯେଉଁ ନଡ଼ିଆ କୋରା ପକାଇ ଦେଉଛି। ପକାଇଲା ପରେ ଏଟାକୁ ଟିକେ ଏମିତି ଗୋଳେଇ ନେଉଛି। ତାପରେ ପୁରରେ ଟିକେ ସ୍ମେଲ୍ ହେବା ପାଇଁ ଏଇ ଗୁଜୁରାତି ଗୁଣ୍ଡ କରିଦେଇଥିଲି, ତାକୁ ପକାଇ ଦେଉଛି। ବାସ୍, ଏମିତି ଟିକେ ଗୋଳେଇକି ଯେପର୍ଯ୍ୟନ୍ତ ଟିକେ ହାତକୁ ଅଠା ଅଠା ଟାଇପ୍ର ଲାଗିବ, ଜାଣିବ ଆମର ନଡ଼ିଆ ପୁରଟା ହେଇଗଲା। ଏବେ ଟିକେ ଦେଖ, ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ବସେଇ ଦେଉଛି ଆଉ ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିଲି। ଆଉ ଦେଖନ୍ତୁ, ଆଜି ଆମେ ପୁରା ସରପ୍ରାଇଜ୍ ମାନେ ଆମକୁ ଜଣେ ଦେଇଦେଲେ, ଆପଣମାନେ ବି ଦେଖିଲେ ଜାଣିପାରିବେ। ଆଉ ଆମେ ଜାଣିନଥିଲୁ, ହଠାତ୍ ଆସିକି ପହଞ୍ଚିଗଲେ ଏ ଦେଇ ଆଉ ନନା। ଝିଅ ଦେଖିକି ମାନେ ଦେଖନ୍ତୁ ପୁରା ହଠାତ୍ ଖୁସି ହେଇଗଲା। ଆଉ ଦେଖିକି ଆଉ ଏମିତି କିଏ ଆସିଗଲେ ତ ତାର ବହୁତ ମଜା। ଆଉ ଦେଖ, ସିଏ ଆସିକି ପହଞ୍ଚିଗଲେଣି।
ଦୌଡ଼ିକି କାହିଁକି ପଳେଇ ଆଇଲୁ? ସିଏ ଆଇଲା, ଦୌଡ଼ିକି ପଳେଇ ଆଇଲା। ନମସ୍କାର, ନମସ୍କାର ହଉନୁ, ନମସ୍କାର ହଉନୁ। ଆଁ,
ନା, ତା ଚେହେରା ଠିକ ଅଛି, ଏମିତି ଚେହେରା।
ଝିଅ ଦେଖ, ଝିଅ ଦେଖିକି କେତେ ଖୁସି ହେଉଛି।
ଗଇ।
ଆଉ ଝିଅ ତାର ଏମିତି ବୁଲେଇକି କ'ଣ ମାନେ କ'ଣ ଆସିଛି କ'ଣ ନାହିଁ ଏମିତି ଘର ସାରା ତାଙ୍କୁ ଦେଖେଇ ଦେଉଛି। ଆଉ ଏଠି ଦେଖ, ମୋର ପୁର ବି ରେଡ଼ି ହେଇଗଲାଣି, କ୍ଷୀର ବି ସେପଟେ ବସେଇଛି। ଫେର ରାତିରେ ନନଭେଜ୍ ତ ନିହାତି ହେବ। ଆଉ ମୁଁ ଏଟାକୁ ଦେଖ, ପୁର ଗୁଡ଼ାକୁ ଟିଫିନରେ ରଖିଦେଉଛି ପୂରେଇକି, କାହିଁକିନା କାଲି ସକାଳୁ ହେବ। ତାକୁ ଏବେ ସବୁ ଟିଫିନରେ ରଖିଦେଉଛି, ଅଲଗା ଜାଗା ଟିକେ ରଖିଦେବି। ଆଉ ଏଠି ଦେଖନ୍ତୁ, ନନା ଆଣିଥିଲେ ପୁରୀରୁ ଗଜାଟା, ସେଟା ଟିକେ ଗରମ ଗରମ ଖାଇଦେବା ଏଇଖିନା।
ପୁରୀ ଗଜା, ପୁରୀରୁ ଗଜା। କିଣା ଗଜା ନା ଭୋଗ ଗଜା?
ତାଙ୍କ ଏଠିକି ଛାଡ଼ିଦଉନୁ ନା ଟିଭିରେ ନାହିଁ। ଟିଭି ଏ ଟିଭିରେ ହବନି, ତମ ମୋବାଇଲ ନା ହବ।
ତାଙ୍କ ଟିଭିଟା କମ ଦାମିକା।
ଏଟା ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବ।
ଭଲ ଲାଗେ, ହଁ।
2-4 ଦିନ ପରେ ଖାଇଲେ ଆର ଟେଷ୍ଟଟା ଲାଗିବନି।
ଆଉ ଭଲ ଲାଗିବନି।
ଭଲ ଲାଗିବନି। ଦେଇ ଗୋଟେ ସୁନ୍ଦର ଜିନିଷ ଆଣିଛନ୍ତି, ଦେଖେଇବି ହେଲା।
ମୁଁ ବା କହୁଛି ନେଇକି
ବଢିଆ ଜିନିଷଟା, ସରପ୍ରାଇଜ। ମୁଁ ଯାଏ ଦେଖେଇବି।
ଏଇ।
ନନା ବସୁନା, ନନା ବସୁନା।
ଆଉ ବୋଉ ଏଠି ଦେଖ ମସଲା ମସଲି ସବୁ କରିଦେଉଛନ୍ତି, ଆଳୁ ଫାଳୁ କାଟି ଦେଉଛନ୍ତି। ଆଉ ଗୋଟେ ଦେଖ, ଦେଇ କ'ଣ ଆଣିଛନ୍ତି ପୁରୀରୁ, ଆପଣମାନେ ବି ଦେଖନ୍ତୁ।
ଖାଲି କଲିଜା ଆଉ କରାଟ ଦେଖନ୍ତୁ।
ଏବେ ଏଟାକୁ ମୁଁ ମାନେ ମସଲା ହେଇଗଲାଣି, ଆଳୁ ପକେଇକି ଟିକେ ଖାଲି ଫ୍ରାଏ କରିଦେବି। ଖାଲି ମସଲାରେ ପୁରା ଫ୍ରାଏ କରିବି ଶୁଖା ଶୁଖା ରୁଟି ସହିତ ଖାଇବାକୁ। ଏଠି ଦେଖ, ମୋର ବି ହେଇଗଲାଣି ଅଲମୋଷ୍ଟ। ମାନେ ସିଏ ବି ଟିକେ ଭାଜିକି ନେଇ ଆସିଥିଲେ ଆଉ ମୋତେ ବେଶୀ କିଛି କରିବାକୁ ପଡ଼ିଲାନି। ମୁଁ ଖାଲି ମସଲା ସହିତ ଏମିତି 10 ମିନିଟ୍ ଟିକେ ଏମିତି କଷିଦେଲି, ବାସ୍ ମୋର ହେଇଗଲା କଲିଜା ଆଉ କରାଟର ଆଳୁ ପକେଇକି ଯେଉଁ ଫ୍ରାଏ। ଗୋଟେ ନୂଆ ଆଇଟମ୍, ମୁଁ କେବେ ବନେଇନି, ଆଜି ଫାଷ୍ଟ ଟାଇମ୍ ବନେଇଲି। ଏଠି ଦେଖନ୍ତୁ, ଆମର ଏଣ୍ଡୁରି ଯେଉଁ ହେବ ତା ପାଇଁ ହଳଦୀ ପତ୍ରରେ ଏଣ୍ଡୁରିଟା ବନା ହୁଏ, କାହିଁକିନା ବାସ୍ନାଟା ଭଲ ଆସେ ପିଠାର। ଆଉ ସେଟାକୁ ଦେଖ ରେଡ଼ି କରୁଛନ୍ତି, ସେ ପତ୍ର ଗୁଡ଼ା ଦେଇ ଛୋଟ ଛୋଟ କରିକି ଯେଉଁ ସାଇଜ୍ର ଆମେ ବନେଇବ ସେଇ ସାଇଜ୍ର ଏବେ କାଟିକି ରଖିଦେଉଛନ୍ତି। ସବୁ ରାତିରେ ସବୁ କାମ ସାରିକି ସବୁ ରଖିଦେବାକୁ ପଡ଼ିବ। ସିଏ ଏଠି ପତ୍ର କାଟି ଦେଉଛନ୍ତି।
ଆମେ ସବୁ
ଛଣରେ ଭଲ ହୁଏ, ଛଣରେ ଆଉ ଛଣରେ ଭଲ ହୁଏ ଆଉ।
ହୁଁ। ନା ନା, ଗାଁରେ ଏଇ ପତ୍ର ନା, ଗାଁରେ ଏଇ ପତ୍ର।
ହୁଁ।
ଛଣ କାହାର ନଥିବ ଯଦି ଏଇ ପତ୍ର ଛଣ ଦଉଛନ୍ତି, ନହେଲେ ଏଇ ପତ୍ର ଛଣ। ଆଉ କେତେଟା ପିଠା ଧରିବ କି?
ତାପରେ କଣ ଦିଆହବ? ଆଉ କିଛି ନୁହଁ।
କିଛି ନା, ପିଠା ଏକାଥରକ ପତ୍ର ଦିଆହବ। ଏଇ ସବୁ ଧୁଆ ଧୁଇ ହେଲା ବା।
ଏବେ ଡିନର୍ ବି ରେଡ଼ି ହେଇଗଲାଣି, ରୁଟି ସହିତ ଆଉ ଚିକେନର ଯେଉଁ କରାଟ କଲିଜାର କଷାଟା ଏବେ ମୁଁ ବାଢ଼ି ଦେଉଛି, ତାଙ୍କୁ ଆଗେ ଦେଇଦେବି, ତାପରେ ଖାଇବା ପିଇବା କାମ ଷ୍ଟାର୍ଟ ହେବ। ତାପରେ ଶୀଘ୍ର ବି ଉଠିବାର ଅଛି ପ୍ରଥମାଅଷ୍ଟମୀ ଯେହେତୁ। ଆଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.